ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି, ଯେଉଁ କର୍ପୂରକୁ ଆପଣ ପ୍ରତିଦିନ ଆପଣଙ୍କ ପୂଜା ଘରେ ଜଳାଉଛନ୍ତି, ସେହି କର୍ପୂରର ବ୍ୟବହାର କରି ନିଜ ଜୀବନରେ ଥିବା ସମସ୍ତ ଶତ୍ରୁମାନଙ୍କୁ ଆପଣ ବିନାଶ କରିପାରିବେ। ନିଜ ଜୀବନରେ ଥିବା ସବୁ ଶତ୍ରୁମାନଙ୍କୁ ଆପଣ ପରାସ୍ତ କରିପାରିବେ। ଏହି ସାଧାରଣ କର୍ପୂର କେବଳ ସୁଗନ୍ଧ ଏବଂ ଆରତି ପାଇଁ ବ୍ୟବହାର ହୁଏ ନାହିଁ, ବରଂ ଏହା ଏପରି ଏକ ରହସ୍ୟମୟ ତାନ୍ତ୍ରିକ ଅସ୍ତ୍ର ଅଟେ, ଯାହାକୁ ଆପଣ ବ୍ୟବହାର କରି ଆପଣଙ୍କର ସମସ୍ତ ଶତ୍ରୁମାନଙ୍କୁ ନାଶ କରିପାରିବେ। ବନ୍ଧୁଗଣ, କର୍ପୂରର ଅଗ୍ନି ବାତାବରଣକୁ ପବିତ୍ର ଏବଂ ଶୁଦ୍ଧମୟ ରଖିଥାଏ। ଏହା ସହିତ ଆପଣଙ୍କର ଶତ୍ରୁମାନଙ୍କର ଦୁଷ୍ଟ ବିଚାରଧାରାକୁ ମଧ୍ୟ ଜଳାଇଥାଏ। ଯଦି ଆପଣଙ୍କର କେଉଁ ଗୁପ୍ତ ଶତ୍ରୁ କିମ୍ବା ଖୋଲା ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଥାଏ, ଆପଣଙ୍କର ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ବାଧା ସୃଷ୍ଟି କରୁଅଛି ଏବଂ ଆପଣଙ୍କର ଘରର ସୁଖ ଶାନ୍ତିକୁ ନଷ୍ଟ କରୁଅଛି କିମ୍ବା ଆପଣଙ୍କ ଉପରେ ତନ୍ତ୍ର ମନ୍ତ୍ର କିମ୍ବା ଗୁଣି ଗାରେଡ଼ିର ପ୍ରୟୋଗ କରୁଛି, ତେବେ କର୍ପୂରର ଏହି ଗୁପ୍ତ ଉପାୟଟି ଆପଣଙ୍କ ପାଇଁ ସଞ୍ଜୀବନୀ ଭଳି କାମ କରିବ। ଆଜିର ଏହି ଭିଡ଼ିଓରେ ଆମେ କର୍ପୂରର ଏଭଳି ଏକ ଶତ୍ରୁନାଶକ ଉପାୟ ବିଷୟରେ ଜାଣିବା, ଯାହାକୁ ଅନେକ ଲୋକମାନେ ଜାଣିନଥିବେ। ଏହି ଉପାୟଟିକୁ କେବଳ ଜ୍ୟୋତିଷ ତାନ୍ତ୍ରିକମାନେ ହିଁ ପ୍ରୟୋଗ କରିଥାନ୍ତି। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ଶତ୍ରୁର ବୁଦ୍ଧି ଭ୍ରମିତ ହେବାକୁ ଲାଗିବ ଏବଂ ଆପଣଙ୍କ ଶତ୍ରୁର ଶକ୍ତି ମଧ୍ୟ କ୍ଷୀଣ ହେବାକୁ ଲାଗିବ। ଆପଣଙ୍କ ବିରୁଦ୍ଧରେ କରୁଥିବା ପ୍ରତ୍ୟେକଟି ତନ୍ତ୍ରମନ୍ତ୍ର ଏବଂ ଗୁଣି ଗାରେଡ଼ିର ପ୍ରଭାବ ଓଲଟା ତା ନିଜ ଉପରେ ହିଁ ପ୍ରଭାବିତ କରିବ। ଏହି ସବୁ କିଛି ଜାଣିବା ପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହିତ ଜୟ ଶ୍ରୀ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହି ଉପାୟ ଗୁଡ଼ିକ ତାନ୍ତ୍ରିକ ଉର୍ଜାର ସେହି ରହସ୍ୟ ଅଟେ, ଯାହାର ପ୍ରଭାବ ତୁରନ୍ତ ଦେଖିବାକୁ ମିଳିଥାଏ। ଶତ୍ରୁ ମୁକ୍ତିର ଏହି ଉପାୟ ଏବଂ ତାନ୍ତ୍ରିକ ପ୍ରଥା ଗୁଡ଼ିକ ଭାରତୀୟ ପରମ୍ପରା ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଶେଷ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ସେଥିମଧ୍ୟରୁ ହିଁ କର୍ପୂରର ଏହି ତାନ୍ତ୍ରିକ ଉପାୟ ଶତ୍ରୁ ମୁକ୍ତି ପାଇଁ ବିଶେଷ ଉପାୟ ମାନାଯାଏ। କର୍ପୂର ଧାର୍ମିକ କାର୍ଯ୍ୟରେ ବ୍ୟବହୃତ ହେବା ସହିତ ଏହା ମାଧ୍ୟମରେ ଆମେ ନକାରାତ୍ମକ ଶକ୍ତି ଏବଂ ତନ୍ତ୍ର ମନ୍ତ୍ରର ବାଧାକୁ ମଧ୍ୟ ସମାପ୍ତ କରିପାରିବା। ଏହି ଉପାୟ ଗୁଡ଼ିକ ଅତ୍ୟନ୍ତ ସହଜ ଏବଂ ବିଶେଷ ପ୍ରଭାବଶାଳୀ ଅଟେ। ତେବେ ଆସନ୍ତୁ ଜାଣିବା କର୍ପୂରର କିଭଳି ଭାବରେ ବ୍ୟବହାର କରି ଆପଣ ଆପଣଙ୍କ ଜୀବନରୁ ଶତ୍ରୁକୁ ବିନାଶ କରିପାରିବେ। ବନ୍ଧୁଗଣ, କର୍ପୂର ଏକ ଶୁଦ୍ଧ ଏବଂ ଅତ୍ୟନ୍ତ ପବିତ୍ର ବସ୍ତୁ ଅଟେ, ଯାହାକୁ ପ୍ରାଚୀନ କାଳରୁ ହିଁ ପୂଜା ପାଠ ଏବଂ ଔଷଧ ବ୍ୟବହାର କାର୍ଯ୍ୟରେ ହିଁ ବ୍ୟବହାର କରାଯାଇଥାଏ। କର୍ପୂରର ସୁଗନ୍ଧ ଯେମିତି ପରିବେଶକୁ ଶୁଦ୍ଧ ଏବଂ ପବିତ୍ରମୟ କରିଥାଏ, ସେହିପରି କର୍ପୂର ନକାରାତ୍ମକ ଶକ୍ତିକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଭାରତୀୟ ଧର୍ମ ଗ୍ରନ୍ଥ ଏବଂ ଆୟୁର୍ବେଦ ଜଗତରେ କର୍ପୂରକୁ ବିଶେଷ ସ୍ଥାନ ପ୍ରଦାନ କରାଯାଇଛି। ଶତ୍ରୁ ବାଧା ଦୂର କରିବା ପାଇଁ କର୍ପୂରର ଜ୍ୟୋତିଷୀୟ ଏବଂ ତାନ୍ତ୍ରିକ ଉପାୟ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, 5ଟି କର୍ପୂର ଏକା ସହିତ ଜଳାଇ ଆପଣ ଏହି ଉପାୟଟିକୁ କରିନିଅନ୍ତୁ। ମାତ୍ର ଏହି 5ଟି କର୍ପୂରର ଉପାୟ ଦ୍ୱାରା ଆପଣ ଆପଣଙ୍କ ଜୀବନରୁ ସମସ୍ତ ଶତ୍ରୁକୁ ବିନାଶ କରିପାରିବେ। ଆପଣ ଏହି ଉପାୟଟି କରିବା ପରେ ଶତ୍ରୁମାନେ ଚାହିଁଲେ ବି ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ ଏବଂ ଶତ୍ରୁମାନେ ଯଦି ଆପଣଙ୍କ ଉପରେ କୌଣସି ଗୁଣି ଗାରେଡ଼ି କିମ୍ବା ତନ୍ତ୍ର ମନ୍ତ୍ର ପ୍ରକ୍ରିୟା କରିଥିବେ, ତେବେ ଏହି ପ୍ରଭାବରୁ ସେହି ସବୁ ନଷ୍ଟ ହୋଇଯିବ। କର୍ପୂରର ଏହି ଉପାୟଟି ଅଧିକ ସହଜ, ସରଳ ଏବଂ ଶତ୍ରୁ ବିନାଶ ପାଇଁ ଏହା ଏକ ରାମବାଣ ଉପାୟ ଅଟେ। କର୍ପୂରର ଏହି ଉପାୟଟି ଆପଣ ଅତି ସହଜରେ ଘରେ ରହି କରିପାରିବେ। ଏଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ ଏବଂ କୌଣସି ସ୍ଥାନକୁ ମଧ୍ୟ ଯିବା ପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିବ ନାହିଁ। ଏହି ଉପାୟଟି ସ୍ତ୍ରୀ ଏବଂ ପୁରୁଷ ଉଭୟ କରିପାରିବେ। ଆପଣ ଏହି ଉପାୟଟିକୁ କରିନେଲେ ଆପଣଙ୍କର ଶତ୍ରୁମାନଙ୍କର ଶକ୍ତି କ୍ଷୀଣ ହେବାକୁ ଲାଗିବ। ଶତ୍ରୁ ଯେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି, ସିଏ ଧୀରେ ଧୀରେ ଦୁର୍ବଳ ହୋଇଯିବ। ସାଧାରଣ ଶତ୍ରୁ ଦୁଇ ପ୍ରକାରର ହିଁ ଥାଆନ୍ତି। ଗୋଟିଏ ହେଉଛି ଜ୍ଞାତ ଶତ୍ରୁ, ଯାହାକୁ ଆପଣମାନେ ଦେଖିପାରୁଥିବେ ଏବଂ ଜାଣିପାରୁଥିବେ। ଅନ୍ୟଟି ହେଉଛି ଅଜ୍ଞାତ ଶତ୍ରୁ ବା ଗୁପ୍ତ ଶତ୍ରୁ, ଯାହାକୁ ଆପଣ ନା ଦେଖିପାରିବେ ନା ଜାଣିପାରିବେ। ସେମାନେ ଆପଣଙ୍କ ପିଠି ପଛରେ ରହି ଆପଣଙ୍କ ଉପରକୁ ଆକ୍ରମଣ କରିଚାଲିଥାନ୍ତି। ବନ୍ଧୁଗଣ, ଗୁପ୍ତ ଶତ୍ରୁମାନେ ଆପଣଙ୍କ ସହିତ ଉପରେ ଉପରେ ମିତ୍ରତା କରିଥାନ୍ତି, ମିଠା ମିଠା କଥା କହିଥାନ୍ତି, କିନ୍ତୁ ଆପଣଙ୍କର ଅଜାଣତରେ ପିଠି ପଛରେ ରହି ଆପଣଙ୍କ ବିରୁଦ୍ଧରେ ବିଭିନ୍ନ ଚକ୍ରାନ୍ତ ଚଲେଇଥାନ୍ତି। ବନ୍ଧୁଗଣ, ଆପଣ ଏହି ଉପାୟଟି ଦ୍ୱାରା ଆପଣଙ୍କର ସମସ୍ତ ଜ୍ଞାତ ଶତ୍ରୁ ଏବଂ ଅଜ୍ଞାତ ଶତ୍ରୁ ଅବା ଗୁପ୍ତ ଶତ୍ରୁକୁ ବିନାଶ କରିପାରିବେ ଏବଂ ସେମାନଙ୍କ ଠାରୁ ମୁକ୍ତି ପାଇପାରିବେ। ଯଦି କୌଣସି ତାନ୍ତ୍ରିକ କ୍ରିୟା କିମ୍ବା ଗୁଣି ଗାରେଡ଼ି ବନ୍ଧନ ପ୍ରକ୍ରିୟାରୁ ଆପଣଙ୍କ ବ୍ୟବସାୟରେ ଆପଣଙ୍କର ବାଧା ସୃଷ୍ଟି ହେଉଛି କିମ୍ବା ଆପଣଙ୍କ ଗୃହରେ କଳହ ଅଶାନ୍ତି ଲାଗି ରହୁଛି, ତେବେ ଆପଣ ଏହି ଉପାୟଟି କରିବା ଦ୍ୱାରା ସେ ସମସ୍ତ ନକାରାତ୍ମକ ଉର୍ଜା ଏବଂ ଖରାପ ଶକ୍ତିଠାରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରିବ। ବେଳେବେଳେ ଏମିତି ବି ହୁଏ, ଆମର ଶତ୍ରୁମାନେ ଆମ ପଛରେ ଥାଆନ୍ତି ଏବଂ ସେମାନେ ଏତେ ଶକ୍ତିଶାଳୀ ହୋଇଥାନ୍ତି ଯେ ଆମେ ସେମାନଙ୍କ ସହିତ ଲଢ଼ିବା ପାଇଁ ସାମର୍ଥ୍ୟ ନୋହୁଁ ବୋଲି ଆମେ ଭାବି ନେଇଥାଉ। ତେଣୁ ଆମେ ଯଦି ଏହି ଉପାୟଟି କରିନେବା, ଆମର ସମସ୍ତ ଶତ୍ରୁକୁ ପରାସ୍ତ କରିପାରିବା। ଏହା ଏକ ରାମବାଣ ଉପାୟ ଅଟେ। ଏବଂ ଏହି ଉପାୟଟି ଦ୍ୱାରା ଆପଣ ଆପଣଙ୍କ ଜୀବନରୁ ଜ୍ଞାତ ଏବଂ ଅଜ୍ଞାତ ଶତ୍ରୁକୁ ଆପଣ ଦୂର କରିପାରିବେ। ଏବେ ଚାଲନ୍ତୁ ସେହି କର୍ପୂରର ଉପାୟ ବିଷୟରେ ଜାଣିନେବା। ଆପଣ ଏହି କର୍ପୂରର ଉପାୟଟିକୁ ଆପଣଙ୍କ ଘରର ଏକ କୋଠରୀ ଭିତରେ କରନ୍ତୁ, ଯେମିତି ଆପଣଙ୍କୁ ଏହି ଉପାୟଟି କରିବା ବେଳେ କେହି ମଧ୍ୟ ଆପଣଙ୍କୁ ଏହି ଉପାୟଟି କଲାବେଳେ ଯେମିତି କେହି ବି ନ ଡାକନ୍ତି କିମ୍ବା ଆପଣଙ୍କୁ ହଇରାଣ ନ କରନ୍ତି କିମ୍ବା ଆପଣଙ୍କୁ କୌଣସି ପ୍ରଶ୍ନ ନ କରନ୍ତି, ଏଥିପ୍ରତି ଆପଣ ଧ୍ୟାନ ଦେବେ। ନଚେତ୍ ଆପଣ ଆପଣଙ୍କ ଘରର ସେହି କୋଠରୀ ମଧ୍ୟରେ, ଯେଉଁ କୋଠରୀ ମଧ୍ୟରେ ଆପଣ ଏହି ଉପାୟଟିକୁ କରିବାକୁ ଯାଉଛନ୍ତି, ସେହି କୋଠରୀର କବାଟ ବନ୍ଦ କରି ମଧ୍ୟ ଆପଣ ଏହି ଉପାୟଟିକୁ କରିପାରିବେ। ଏହି ଉପାୟଟି ପାଳନ କରିବା ପାଇଁ ଆପଣଙ୍କୁ 5ଟି କର୍ପୂରର ଦାନା ଦରକାର। ଏହା ସହିତ ଆପଣ 3ଟି ଲବଙ୍ଗ ନିଅନ୍ତୁ। ଧ୍ୟାନ ରଖିବେ ଯେ ସେହି 3ଟି ଲବଙ୍ଗ ଯେମିତି କ୍ଷତ ହୋଇନଥିବ କିମ୍ବା ଭାଙ୍ଗି ନଥିବ, ତାହା ଅକ୍ଷତ ଥିବ। ଏହା ସହିତ ଆପଣଙ୍କୁ ଅଳ୍ପ କିଛି ହଳଦିଆ ସୋରିଷ ନିଅନ୍ତୁ ଏବଂ ଏହାପରେ ଆପଣ ଛୋଟିଆ ଗୋଟେ ଖଣ୍ଡ ଧଳା କାଗଜ ନିଅନ୍ତୁ। ଏହା ସହିତ ଆପଣ କଳା ରଙ୍ଗର କଲମ ନିଅନ୍ତୁ ଏବଂ ଗୋଟିଏ ମାଟିର ଦୀପ ନିଅନ୍ତୁ। ଆପଣ ଏହିସବୁ ସାମଗ୍ରୀ ନେଇ ଆପଣ ଏକ ସୁନସାନ କୋଠରୀ ଭିତରକୁ ଯାଆନ୍ତୁ ଏବଂ ଚଟାଣ ଉପରେ ଦକ୍ଷିଣ ଦିଗକୁ ମୁଖ କରି ବସନ୍ତୁ। ଦକ୍ଷିଣ ଦିଗକୁ ଭୈରବ ଦେବ ଏବଂ ପ୍ରଭୁ ହନୁମାନଙ୍କ ଦିଗ ବୋଲି ମାନାଯାଇଥାଏ। ଦକ୍ଷିଣ ଦିଗକୁ ମୁଖ କରି ସମସ୍ତ ତାନ୍ତ୍ରିକ କ୍ରିୟା କରାଗଲେ ଉପାୟଟି ଶୀଘ୍ର ସିଦ୍ଧିପ୍ରାପ୍ତ କରିଥାଏ ବୋଲି ମାନ୍ୟତା ରହିଛି। ବନ୍ଧୁଗଣ, ଆପଣ ସେହି କଳା କଲମରେ ସେହି କାଗଜ ଉପରେ ଆପଣ ଆପଣଙ୍କ ଶତ୍ରୁର ନାମ ଲେଖନ୍ତୁ। ଯଦି ଆପଣ ଆପଣଙ୍କ ଶତ୍ରୁର ନାମ ଜାଣିନାହାନ୍ତି କିମ୍ବା ଆପଣଙ୍କର ଯଦି ଅନେକ ଗୁପ୍ତ ଏବଂ ଜ୍ଞାତ ଶତ୍ରୁ ରହିଛନ୍ତି, ତେବେ ଆପଣ ସେହି କାଗଜରେ ଆପଣଙ୍କ ଶତ୍ରୁଙ୍କ ନାମ ନ ଲେଖି କେବଳ ଶତ୍ରୁ ବୋଲି ଲେଖିଦିଅନ୍ତୁ। ଏହାପରେ ଆପଣ ସେହି 5ଟି କର୍ପୂର ନେଇ ସେହି ଦୀପରେ ରଖି ଜଳେଇ ଦିଅନ୍ତୁ ଏବଂ ଜଳୁଥିବା କର୍ପୂର ଉପରେ ଆପଣ ପ୍ରଥମେ ସେହି 3ଟି ଲବଙ୍ଗକୁ ପକାଇ ଦିଅନ୍ତୁ ଏବଂ ତାପରେ ଆପଣ ସେହି ଅଳ୍ପ କିଛି ନେଇଥିବା ସୋରିଷକୁ ଆପଣ ଆପଣଙ୍କ ନିଜ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ 3 ଥର ବୁଲାଇ ଆଣି ସେହି ସୋରିଷକୁ ମଧ୍ୟ ସେହି ଦୀପରେ ପକାଇ ଦିଅନ୍ତୁ ଏବଂ ସର୍ବଶେଷରେ ସେହି ଦୀପରେ ସେହି ଯେଉଁ କାଗଜରେ ଆପଣ ଆପଣଙ୍କ ଶତ୍ରୁର ନାମ କିମ୍ବା ଶତ୍ରୁ ବୋଲି ଲେଖିଛନ୍ତି, ସେହି କାଗଜକୁ ମଧ୍ୟ ପକାଇ ଦିଅନ୍ତୁ ଏବଂ ସେହି ସବୁ ଜିନିଷ ଦୀପରେ ଜଳୁଥିବା ବେଳେ ଆପଣ ଆପଣଙ୍କ ମନରେ 7 ଥର ଏହି ମନ୍ତ୍ରଟିକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ଅଞ୍ଜନାୟ ବିଦ୍ମହେ ବାୟୁ ପୁତ୍ରାୟ ଧୀମହି ତନ୍ନ ହନୁମନ୍ତ ପ୍ରଚୋଦୟା। ଏହା ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଅଟେ। ଏହା ସବୁଠାରୁ ଶକ୍ତିଶାଳୀ ରକ୍ଷା ମନ୍ତ୍ର ଅଟେ। ଆପଣ ଏହି ଉପାୟଟି କରିସାରିବା ପରେ ସେହି ଦୀପରେ ଯେଉଁ ପାଉଁଶ ରହିଯିବ, ତାହାକୁ ନେଇ ଆପଣ ଆପଣଙ୍କ ଘରୁ କିଛି ଦୂରରେ ଥିବା ଏକ ଗଛ ମୂଳରେ ଗାତ କରି ପୋତି ଦେଇ ଆସନ୍ତୁ। ଏବଂ ଆପଣ ସେହି ଉପାୟ କରିସାରିବା ପରେ ଆପଣ ଘରକୁ ଆସିବା ବେଳେ ଆପଣ ଯେମିତି ପଛକୁ ଘୁରି ନ ଚାହାନ୍ତି। ଆପଣ ଏହି ଉପାୟଟି କରିସାରିବା ପରେ ଆପଣଙ୍କ ମନରେ ଏକ ଭାବନା ରଖନ୍ତୁ ଏବଂ ପ୍ରଭୁ ହନୁମାନଙ୍କ ନିକଟରେ ଆପଣ ଏହା କୁହନ୍ତୁ ଯେ, ହେ ପ୍ରଭୁ, ମୁଁ ମୋର ଶତ୍ରୁମାନଙ୍କ ଦ୍ୱାରା ଅନେକ ସମସ୍ୟାର ସମ୍ମୁଖୀନ ହେଉଛି ଏବଂ ମୋ ଶତ୍ରୁମାନେ ମୋତେ ଅନେକ କଷ୍ଟ ଦେଉଛନ୍ତି। ଆପଣ ଦୟାକରି ମୋ ଶତ୍ରୁମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ନଚେତ୍ ଦଣ୍ଡ ପ୍ରଦାନ କରନ୍ତୁ। ଏହା କହି ଆପଣ ପ୍ରଭୁ ହନୁମାନଙ୍କୁ ମୁଣ୍ଡିଆ ମାରନ୍ତୁ। ଆପଣ ଏହି ଉପାୟଟି ଶନିବାର କିମ୍ବା ମଙ୍ଗଳବାର କିମ୍ବା ଅମାବାସ୍ୟା ତିଥିରେ ଆପଣ ପାଳନ କରିବା ଉଚିତ। ରାତ୍ରି ସମୟରେ ଏହି ଉପାୟଟିକୁ ପାଳନ କରାଯାଇଥାଏ। ସ୍ତ୍ରୀ କିମ୍ବା ପୁରୁଷ ଉଭୟ ଏହି ଉପାୟଟିକୁ ପାଳନ କରିପାରିବେ ଏବଂ ଏହି ଉପାୟଟିକୁ ପାଳନ କରିସାରିବା ପରେ ଆପଣଙ୍କ ଜୀବନରୁ ଆପଣଙ୍କ ଶତ୍ରୁମାନଙ୍କ ସଂଖ୍ୟା ଧୀରେ ଧୀରେ ସମାପ୍ତ ହୋଇଯିବ ଏବଂ ଆପଣ ଶତ୍ରୁମାନଙ୍କ ପୀଡ଼ାରୁ ମୁକ୍ତି ପାଇବେ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।